30 ଫୁଟ ଗାତରୁ ଗର୍ଭିଣୀ ଗାଈ ଉଦ୍ଧାର। ରାସ୍ତାରେ ବୁଲୁଥିବା ଗାଈଟି ହଠାତ୍ 30 ଫୁଟ ଗାତକୁ ଖସି ପଡ଼ିଥିଲା। ଦୀର୍ଘ ସମୟ ଧରି ଗାତରେ ଫସି ଜୀବନ ବିକଳରେ ଛଟପଟ ହେଉଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଗାଈଟିକୁ ରସି ଯୋଗେ ଉପରକୁ ଆଣିବାରେ ସଫଳ ହୋଇଥିଲେ। ପ୍ରାୟ 2 ଘଣ୍ଟା କାଳ ପରିଶ୍ରମ ପରେ ଗାଈଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲା। କୋରାପୁଟ ଜିଲ୍ଲା ପୈପାରିଗଡ଼ାରେ ଘଟିଛି ଏଭଳି ଘଟଣା। ସୁଶାନ୍ତ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ଗର୍ଭିଣୀ ଗାଈଟି ରାସ୍ତାକଡ଼ରେ ବୁଲୁଥିଲା। ହେଲେ ରାସ୍ତାକଡ଼ରେ ନୂତନ ଭାବେ ଖୋଳାଯାଇଥିବା ପାଇଖାନା ଗାତରେ ଖସି ପଡ଼ିଥିଲା। ପ୍ରାଥମିକ ଚିକିତ୍ସା ପରେ ଗାଈଟି ସୁସ୍ଥ ଥିବା ଜଣାପଡ଼ିଛି। Bureau report, news Lopita.